ମୋ ପାର୍ଥ ଆଜି ନିଶ୍ଚୟ ଆସିବ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ।
ସେଥିପାଇଁ ମୁଁ କିନ୍ତୁ ଦାୟୀ ନୁହେଁ।
ସାବାସ, ସାବାସ ଶେଫାଳି, ସାବାସ। ମୁଁ ତ ତମକୁ ନେଇ ସ୍ୱପ୍ନ ପରେ ସ୍ୱପ୍ନ ଦେଖି ଚାଲିଛି। ତମେ ମୋର ଜୀବନ ସାଥୀ ହବ, ମୋ ହାତରେ ହାତ ରଖି ଆଗକୁ ବାଟ ଚାଲିବ, ମୋ ପାଦରେ ପାଦ ମିଶାଇ ମତେ ଆଗକୁ ଆଗେଇ ନେବ। But I was wrong. ଆରେ ମୁଁ ଭୁଲ ଥିଲି, ଭୁଲ। ମୁଁ ସିନା ତମକୁ ମୁଣ୍ଡରେ ମୁଣ୍ଡେଇ ଅମଡ଼ା ବାଟରେ ବାଟ ଚାଲିବାର ସ୍ୱପ୍ନ ଦେଖୁଥିଲି, ହେଲେ ମୁଁ ଗୋଟିଏ କଥା ଭୁଲି ଯାଇଥିଲି ଯେ ତମେ ହଉଛ
ଜହର ଜଗଦେବ ରଙ୍ଗକୋଠିର ରଙ୍ଗିଲା ଝିଅ। ସନ୍ଧ୍ୟା ହେଲେ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରେ, ରାତିରେ ଗ୍ରାହକମାନଙ୍କର ଭୋକ ମେଣ୍ଟାଏ। ଜହର ଜଗଦେବ ମତେ ଉପହାର କରି ତା କ୍ଲାଏଣ୍ଟ ମାନଙ୍କୁ ଭେଟିଦିଏ। ମୁଁ ଗୋଟେ ଧନ୍ଦାବାଲି ବେଶ୍ୟା।
ଶେଫାଳି!
ଫେରେଇ ନିଅ, ଫେରେଇ ନିଅ ତମ ଅଳଙ୍କାର। ମୁଁ ଏବେ ଏଇ ମୁହୂର୍ତ୍ତରେ ତମେ ଦେଇଥିବା ସବୁ ସୁନା ଅଳଙ୍କାରକୁ ମୋ ଦେହରୁ ମୁଁ ଖୋଲି ଦଉଛି। ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର, ଦରକାର ନାହିଁ।
ତମକୁ ବାହା ନହେଲେ ମୁଁ ପାଗଳ ହେଇଯିବି। ଦରକାର ପଡ଼ିଲେ ତମ ଭାଇକୁ ମୁଁ ବର୍ବାଦ କରିଦେବି।
ପାର୍ଥ ମୋ ଭାଇ ନୁହେଁ, ସିଏ ମୋ ପୁଅ। ମୋ ଛାତିର କଲିଜା, ସିଏ ମୋ ହୃଦୟର ସ୍ପନ୍ଦନ। ମୋ ପାର୍ଥକୁ କେହି କିଛି କହିଲେ କି ତା ଉପରକୁ କେହି ଆଙ୍ଗୁଠି ଉଠେଇଲେ, ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ମାରି ଦେଇପାରେ। ମୋ ନିଜକୁ ବି ମୁଁ ମାରି ଦେଇପାରେ। Get lost. I said just get lost.
ଓ, ତମେ ତାହେଲେ ପାର୍ଥ।
ଦେଖନ୍ତୁ, ବିଳମ୍ବ ପାଇଁ କ୍ଷମା ଚାହୁଁଛି ଆଜ୍ଞା। ଆପଣ ବେଦୀ ଉପରକୁ ଚାଲନ୍ତୁ।
ହେଲେ ମୋ ଶେଫାଳି?
ଆପଣ ଅପା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ବୁଝେଇ ବେଦୀକୁ ନେଇଯିବି। ଆପଣ ଚାଲନ୍ତୁ।
Are you sure?
Yes, sure.
Okay, ତମେ ନେଇକି ଆସ, ମୁଁ ୱେଟ୍ କରୁଛି।
ଚାଲନ୍ତୁ ପ୍ଲିଜ।
ଆରେ ଜଲ୍ଦି ଆସ।
ମତେ ଚାହିଁକି କଣ ଦେଖୁଛୁ?
ଦେଖୁନି ରେ। ଅପା ଅପା ହେଇ ମୋ ପଛରେ ଗୋଡ଼ଉଥିବା ମୋ ସାନ ଭାଇଟା ୟା ଭିତରେ କେତେ ବଡ଼ ହେଇଗଲାଣି, ସେଇ କଥାଟା ହିସାବ କରୁଛି। ଏ ପାର୍ଥ, ତୋ ଅପା କଥା ତୋର ଆଉ ମନେ ପଡୁନଥିବ ନା ରେ? ସକାଳୁ ଉଠିଲେ କହୁଥିଲୁ, ଅପା ପଖାଳ ବାଢ଼ି ଦେ ଖାଇବି। ସ୍କୁଲ ଯିବା ବେଳୁ ହେଲେ ଡାକ ଛାଡୁଥିଲୁ, ଏ ଅପା, ଆରେ ମୋ ପ୍ୟାଣ୍ଟର ବୋତାମଟା ଦେଇଦେ, ମୁଁ ସ୍କୁଲକୁ ଯିବି। ଆଉ ରାତିରେ ଶୋଇଲା ବେଳେ ନିଦରୁ ଉଠି ହାଉଳି ଖାଉଥିଲୁ, ଅପାଲୋ ମତେ ଟିକେ ତୋ କୋଳରେ ଶୁଆଇ ଦେଲ, ମୁଁ ତୋ କୋଳରେ ଶୋଇ ପଡ଼ିବି। ଏସବୁ କଥା ତୋର ମନେ ପଡୁନଥିବ ନା ରେ ପାର୍ଥ?
ଅନ୍ଧାରକୁ ସାଥୀ କରି ବାଟ ଚାଲୁଛି ରେ ଅପା। ହେଲେ ବିଶ୍ୱାସ କର, ପାଦ ପକେଇବାକୁ ବହୁତ ଡର ଲାଗୁଛି। ସହରରେ ରହିଲି, ଏପଟରେ ଗାଡ଼ି ଚଢ଼ିଲି, ଚିନ୍ତାର ପ୍ରାସାଦରେ ରହିଲି। ହେଲେ ମାରେ, ତୋ ବିଷୟରେ ଉଚ୍ଚ ଆକାଂକ୍ଷା ପାଖରେ ମୋ ବାପ ପଡ଼ିଆକୁ ମୁଁ ହଜେଇ ଦେଲି। ମତେ କ୍ଷମା କରିଦେବୁ ମା, ମୁଁ ନାଚାର, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, କିଛି ଗୋଟେ କର ବାବା, ପ୍ଲିଜ କିଛି ଗୋଟେ କର ବାବା।
ବନ୍ଦ କର, ବନ୍ଦ କର ତମ ସେ ବାପ ଝିଅର ଡ୍ରାମା।
ମା,
ପିନ୍ଧିବୁନି।
ଆରେ।
ଆସିଛି ନା, ହେଲେ ଦିନ କେଇଟାରେ ଆପଣମାନେ ମୋତେ ନିଜର କରିନେଇଥିବେ। ଏ ଘରର ଅନ୍ନ ଖାଇ ମୁଁ ଋଣୀ ହେଇଛି ଆଣ୍ଟି। ତେଣୁ ଯଦି ମୋ ଉପରେ ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ମୋତେ କିଛି ସମୟ ଦିଅନ୍ତୁ। ମୁଁ କଥା ଦଉଛି ଆଣ୍ଟି, ଆପଣ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଠିକ୍ ସେମିତି ହବ। ମନା କରନ୍ତୁ ଆଣ୍ଟି, ପ୍ଲିଜ୍।
ଠିକ ଅଛି, ମୋର ତୋ ଉପରେ ବିଶ୍ୱାସ ଅଛି।
ତମେ କାନ୍ଦୁଛ ସମୀକ୍ଷା?
କାନ୍ଦିବା ପାଇଁ କାହାର ଜନ୍ମ, ସେ ନ କାନ୍ଦି ଆଉ କଣ କରିବ ପାର୍ଥ?
ଏ ସଂସାରର ନିୟମ ବଡ଼ ବିଚିତ୍ର ସମୀକ୍ଷା। ଏଠି ଜହ୍ନ ରାତିରେ ପୁନେଇ ଆସେ, ହେଲେ ବେଳେ ବେଳେ ସେଇ ପୁନେଇ ଦିନ ଜହ୍ନକୁ ପୁରା ରାହୁ ଗ୍ରାସ କରିଦିଏ।
ପୁନେଇ ଆସିଲେ ସିନା ରାହୁ ଜହ୍ନକୁ ଗ୍ରାସ କରେ।